କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ମା ତାରିଣୀଙ୍କ 86ତମ ଚୈତି ଉତ୍ସବ ଧୁମଧାମରେ ପାଳନ ହେଉଥିବା ବେଳେ ମାଙ୍କ ସୁନାବେଶକୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଦୀର୍ଘ 2 ବର୍ଷ ପରେ ଉତ୍ସବ ମନାଯାଉଥିବାରୁ ମନ୍ଦିର ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ପଣା ସଂକ୍ରାନ୍ତି ପାଇଁ ମଧ୍ୟ ମନ୍ଦିରରେ ପ୍ରବଳ ଭିଡ଼। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଆଜି ମା ତାରିଣୀଙ୍କର 86ତମ ଚୈତି ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ମାଙ୍କ ସୁନାବେଶ ଭକ୍ତ ଦର୍ଶନ କରୁଛନ୍ତି। କିଭଳି ଭାବରେ ଚିତ୍ର ରହୁଛି, କେମିତି ପରିବେଶ ରହୁଛି?
ନିଶ୍ଚିତ ଭାବେ ସୁନିତା, ଆଜି ଯେଉଁଭଳି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 86ତମ ଚୈତି ପର୍ବ ପାଳନ କରାଯାଉଛି। ପୂର୍ବ 2 ବର୍ଷ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଯଦି ଆମେ ଦେଖିବା, ସୂର୍ଯ୍ୟଙ୍କର ଖରା ଯେତିକି ବଢ଼ି ବଢ଼ି ଚାଲୁଛି, ଭକ୍ତମାନଙ୍କର ଉତ୍ସାହ ସେତିକି ବଢ଼ି ବଢ଼ି ଚାଲୁଛି। ସକାଳ 4:30ଟାରୁ ଦର୍ଶନ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଲାଗି ରହିଛି ଏବଂ ଧାଡ଼ିରେ ରହି ସବୁ ଭକ୍ତ ପ୍ରାୟ ଦର୍ଶନ କରୁଛନ୍ତି। ମୁଁ ତ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କେଉଁଭଳି ଭାବେ ଭକ୍ତମାନେ ସିଧାସଳଖ ଧାଡ଼ି ଲଗେଇ ମାଆଙ୍କର ଦର୍ଶନ କରୁଛନ୍ତି। ଯଦି ଆମେ କହିପାରିବା, ଆଜିଠାରୁ ବୈଶାଖ ମାସ ଆରମ୍ଭ ହେଉଛି ଏବଂ ଆଜିଠାରୁ ଯେଉଁ ମାଆଙ୍କର ଆଜି ହେଉଛି ଷଷ୍ଠ ପୂଜା, ଯେଉଁ 7 ଦିନ ଧରି ପୂଜା ଚାଲେ ଚୈତି ଉତ୍ସବରେ, ଆଜି ହେଉଛି ଷଷ୍ଠ ପୂଜା। ଆଜି ମା ସୁନାବେଶରେ ଦର୍ଶନ ଦିଅନ୍ତି। ପ୍ରାୟ ଭକ୍ତ ସକାଳ ପହରୁ ଆସି ଧାଡ଼ି ଲଗେଇ ଦର୍ଶନ କରିବା ସହିତ ମାଆଙ୍କର ଆଶିଷ ଲାଭ କରିଥାନ୍ତି। ଆଜି ଯଦି ଆମେ ଦେଖିବା, ତେବେ ଏଠାରେ କିଛି ଉଚ୍ଚ ପଦବୀର ଅଧିକାରୀ ମଧ୍ୟ ଆସିକି ଦର୍ଶନ କରିଛନ୍ତି। ଆମେ କହିପାରିବା, ହାଇକୋର୍ଟ ଜଜ୍ଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଆମ କଳିଙ୍ଗ ଟିଭିର MD ମଧ୍ୟ ଆସିକି ଦର୍ଶନ କରିଛନ୍ତି ମାଆଙ୍କୁ ଏବଂ ନିଜର ଆଶିଷ ଲାଭ କରିଛନ୍ତି। ଆଜିକା ଦିନରେ ମାଆଙ୍କୁ ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଗୋଟେ ଆଶା ଅଛି ଭକ୍ତମାନଙ୍କର। ଏବଂ ଆଜି ସକାଳୁ ଯଦି ଆମେ ଦେଖିବା, ରାତି 2ଟାରୁ ମାଆଙ୍କର ପହଡ଼ ଖୋଲାଯାଇ ସମ୍ପୂର୍ଣ୍ଣ ରୀତିନୀତି ଆରମ୍ଭ ହୋଇଥିଲା। ପୂଜା 4:30ଟାରୁ ଭକ୍ତମାନଙ୍କ ପାଇଁ ପହଡ଼ ଖୋଲାଯାଇଥିଲା, ଭକ୍ତମାନଙ୍କର ଦର୍ଶନ ଚାଲିଥିଲା। ଆମ ସହିତ ଅଛନ୍ତି କିଛି ଭକ୍ତ, ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଚୈତି ପର୍ବରେ ଦର୍ଶନ କରୁଛନ୍ତି, କ'ଣ କେମିତି ସ୍ଥିତି ରହିଛି, କେତେ ଲୋକ ଭିଡ଼ ଅଛନ୍ତି, କ'ଣ?
ଆଜି ତ ବହୁତ ଲୋକ ଭିଡ଼ ଅଛନ୍ତି। ଆଉ ମାଆଙ୍କର ଇଏ ଗୋଟେ ବର୍ଷରେ ଥରେ ଆମର ଯେଉଁ ପଣା ସଂକ୍ରାନ୍ତିରେ ଆମେ ତ ବହୁତ ଭିଡ଼ରେ ଆସିଲୁ ଆଉ ବହୁତ ଭଲ ଲାଗୁଛି ଆମକୁ।
ଆଜ୍ଞା, ଏ ଯେଉଁ ଆଜି ଏତେ ଲୋକ ଭିଡ଼ରେ କେମିତି ଦର୍ଶନ କରୁଛନ୍ତି ଆଉ କ'ଣ କେମିତି?
ବହୁତ ଧାଡ଼ି, ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଇପାରୁଛି ଆଉ ବହୁତ ପ୍ରୋଟେକ୍ସନ୍ ରହିଛି। ଆଉ ସତ୍ୟସାଇ ବାବାଙ୍କର ଯେଉଁ ଅଛନ୍ତି ଭକ୍ତମାନେ, ସେମାନେ ଲାଇନ୍ରେ ଆଣିକି ବି ଛାଡ଼ୁଛନ୍ତି। କିଛି ଅସୁବିଧା ନାହିଁ, ଭଲ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି।
ଆଜ୍ଞା, କ'ଣ କହିବେ ଆଜ୍ଞା, ଦର୍ଶନ କେମିତି କଲେ ଆଉ କେତେ ଉତ୍ସାହ ଲାଗି ରହିଛି ଆପଣଙ୍କର?
ଅତି ସୁନ୍ଦର ଭାବେ ଦର୍ଶନ କଲୁ, ମାଆଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କଲୁ। ଆଜି ଯେଉଁ ମହା ବିଶ୍ୱ ପଣା ସଂକ୍ରାନ୍ତି, ଓଡ଼ିଶାର ନବବର୍ଷ, ତେଣୁ ଏଇ ଉତ୍କଳର ପରମ୍ପରାକୁ ସ୍ମୃତିରେ ରଖି ଆଜି ଆମର ଏଇ ଯେଉଁ ଚୈତି ପର୍ବ ଉପଲକ୍ଷେ ଶଶୀ ମାଆଙ୍କର ଦର୍ଶନ ଅତି ଶୁଭଙ୍କର ହୋଇଛି ଏବଂ ମାଆଙ୍କର ଆଶୀର୍ବାଦ ଘେନି ଆମେ ଆସିଥିଲୁ ଭଦ୍ରକରୁ ଏବଂ ଆମେ ମାଆଙ୍କର କୃପା ଲାଭ କରି ବହୁତ ଅଶେଷ ଅଶେଷ ଆନନ୍ଦିତ ଲାଭ କରୁଛୁ। ମାଆଙ୍କ କୃପାରୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ଉତ୍କଳ ପରମ୍ପରା।
ନିଶ୍ଚିତ ଭାବେ ସୁନିତା, ଯେଉଁଭଳି ଭାବେ 2 ବର୍ଷ ପରେ ପୁନର୍ବାର ଆରମ୍ଭ ହୋଇଛି ମାଆଙ୍କର ଚୈତି ଯାତ, ସକାଳ ପହରୁ ଆରମ୍ଭ କରି ଦିନ ତମାମ ଚାଲିଛି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ। ପାଲା କାର୍ଯ୍ୟକ୍ରମଠୁ ଆରମ୍ଭ କରି ପ୍ରବଚନ ଯାଏଁ ସବୁ କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ମାଆଙ୍କ ପୀଠକୁ ଆମେ ଯିବା। ପୀଠରେ ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି କେଉଁଭଳି ଭକ୍ତମାନେ ଖରାକୁ ଖାତିର ନ କରି ଜଣେ ପରେ ଜଣେ ଧାଡ଼ି ଲାଗିକି କେଉଁଭଳି ଭାବେ ଡଲା ପସରାକୁ ଧରି, ଭୋଗ ଧରି ଦର୍ଶନ କରିବାକୁ ବାହାରି ଯାଇଛନ୍ତି ଏବଂ ମାଆଙ୍କ ପୀଠକୁ ସିଧାସଳଖ ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳାର ସହିତ ରହି ଦର୍ଶନ କରୁଛନ୍ତି ମାଆଙ୍କୁ। ଯଦି ଆମେ କହିବା, ତେବେ ପ୍ରଶାସନିକ ସ୍ତରରେ ନିଶ୍ଚିନ୍ତ ରୂପେ ବହୁତ ବଡ଼ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳା ରକ୍ଷା କରିବା ପାଇଁ। ଯେହେତୁ ଏତେ ଲୋକଙ୍କ ସମାଗମ ରହିଛି, ସେମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଥି ନିମନ୍ତେ ଲାଗି ରହିଛନ୍ତି। ଆମ ସହିତ ଅଛନ୍ତି କି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ତାଙ୍କୁ ବି ସିଧାସଳଖ ପଚାରିବା। ଆଜ୍ଞା, ଆପଣ କେଉଁ ଦିନଠୁ ଆସିଲେଣି, କେମିତି ସେବା ଯୋଗାଉଛନ୍ତି?
ଆମେ ଆମର ସତ୍ୟସାଇ ସେବା ସଂଗଠନ କେନ୍ଦୁଝର ଜିଲ୍ଲାର ଆମ 9 ତାରିଖରୁ ଆମେ ଆସିଲୁଣି। ଆମର 150 ପିଲା ଏଠି ସେବା କାମ କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ ଯେତିକି ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଆମର ଭୋଗ ଡାଲା, ଭୋଗ କେମିତି ଭୋଗ ଭଲ ଭାବରେ ସୁନ୍ଦର ଭାବରେ ଦର୍ଶନ କରିବେ, ଭୋଗ ବି କରିକି ଯିବେ, ତାଙ୍କୁ ଆମର ସ୍ୱେଚ୍ଛାସେବୀମାନେ ପୁରା ସୁନ୍ଦର ଭାବରେ ତାଙ୍କୁ ଦର୍ଶନ କରାଉଛନ୍ତି ଏବଂ ଭୋଗ ବି ଭଲ ଭାବରେ କରାଉଛନ୍ତି। ଆଉ ଆମର ମନ୍ଦିର ଭିତରେ ଏବଂ ବାହାରେ ଯେଉଁ ଦର୍ଶନ ଧାଡ଼ି ଅଛି, ସବୁଠି ଆମର ସ୍ୱେଚ୍ଛାସେବୀମାନେ କାମ କରୁଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କ ଆସିକି ଏଠି ଆମେ ସେବା କରୁ।
ଆଉ ଶାନ୍ତି ଶୃଙ୍ଖଳା ସହିତ ସେବା କରିଥାଉ। 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସେବା କରିଥାଉ।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି 7 ଦିନ ଧରି ଭକ୍ତଙ୍କର ସମାଗମ ହୁଏ ଏବଂ ଆଜି ଯେଉଁ ଦିନ ରହିଛି ମହାବିଷୁବ ସଂକ୍ରାନ୍ତି, ଏହାକୁ ନେଇକି ଅନେକ ଲକ୍ଷ ଲକ୍ଷ ଭକ୍ତଙ୍କ, କେବଳ କେନ୍ଦୁଝର ନୁହେଁ, ଅନ୍ୟ ଜିଲ୍ଲା ସହିତ ଅନ୍ୟ ରାଜ୍ୟର ଭକ୍ତମାନେ ମଧ୍ୟ ଏଠାରେ ସମାଗମ ହୁଅନ୍ତି ଏବଂ ମାଙ୍କର ଆଶିଷ ଲାଭ କରିବାକୁ ଚେଷ୍ଟା କରନ୍ତି। ଆମ ସହିତ ଅନ୍ୟ କିଛି ଭକ୍ତ ମଧ୍ୟ ଅଛନ୍ତି। ସେ ଭାଇ, କ'ଣ କହିବେ ଆଜ୍ଞା, ଆଜି ଯେଉଁ ଦର୍ଶନ କଲେ କେମିତି କ'ଣ ଭଲ ଲାଗୁଛି?
ହଁ, ଭଲ ଅନୁଭବ କରୁଛି।
ଦର୍ଶନ ମିଳିଛି ମାଙ୍କର?
ଆଜ୍ଞା, ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ନିହାତି ଭାବରେ ଇଏ ଆମେ ଶୁଣୁଛୁ ଭକ୍ତଙ୍କ ପ୍ରତିକ୍ରିୟା, କିଭଳି ଭାବରେ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ସୁଅ ଛୁଟୁଛି, ଭକ୍ତଙ୍କ ପ୍ରବଳ ଭିଡ଼, ମାଙ୍କ ସୁନାବେଶକୁ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି ଏବଂ ମାଙ୍କ ଚୈତି ଉତ୍ସବ ଆଜି ଧୁମଧାମରେ ପାଳନ କରାଯାଉଛି ଏବଂ ଦିନ ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।